ତଳକୁ ଖସିବେ କୋହଲି, ରୋହିତ। ଗ୍ରେଡେସନ ତାଲିକାରୁ ଖସି ପାରନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। ଉଭୟ କ୍ରିକେଟରଙ୍କର ଏ+ କ୍ୟାଟେଗୋରୀ ହଟାଇବାକୁ ପ୍ରସ୍ତୁତି କରୁଛି ବିସିସିଆଇ। ବିସିସିଆଇର ନୂଆ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ରୋହିତ ଓ ବିରାଟଙ୍କୁ ମିଳିପାରେ ବି କ୍ୟାଟେଗୋରୀ। ଏ+ କ୍ୟାଟେଗୋରୀକୁ ସମ୍ପୂର୍ଣ୍ଣ ହଟାଇବାକୁ ପ୍ରସ୍ତାବ ଆଣିଛି ବିସିସିଆଇ। ଏହାର ସିଧାସଳଖ ପ୍ରଭାବ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ବରିଷ୍ଠ ଖେଳାଳିଙ୍କ ଉପରେ ପଡ଼ିବ। ପ୍ରାୟ ଏକ ଦଶକ ଧରି ଏହି ଦୁଇ ଟପ୍ ଖେଳାଳି ଶୀର୍ଷ କ୍ୟାଟେଗୋରୀରେ ରହିଆସୁଥିଲେ। ଉଭୟ ଟେଷ୍ଟ ଓ ଟି-20ରୁ ଅବସର ନେଇସାରିଥିବା କୋହଲି ଓ ରୋହିତଙ୍କୁ ପ୍ରଥମ ଥର ବି କ୍ୟାଟେଗୋରୀରେ ରଖାଯାଇପାରେ। ବିସିସିଆଇ ପ୍ରତିବର୍ଷ ଖେଳାଳିଙ୍କ ସହ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ କରିଥାଏ। ଏବେ କଣ୍ଟ୍ରାକ୍ଟରେ ଏ+, ଏ, ବି ଓ ସି ଭଳି ଚାରିଟି ଗ୍ରେଡ୍ ରହିଛି। ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ନୂଆ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ଚାରିଟି ଗ୍ରେଡ୍ ବଦଳରେ କେବଳ ତିନିଟି ଗ୍ରେଡ୍ ରଖିବାକୁ ପ୍ରସ୍ତାବ ଦେଇଛି, ଏ, ବି ଓ ସି। ଏହି ପ୍ରସ୍ତାବ ଅନୁଯାୟୀ ନୂଆ କଣ୍ଟ୍ରାକ୍ଟରେ ଖେଳାଳିଙ୍କ ଦରମା ଓ ଗ୍ରେଡିଂ ଢାଞ୍ଚା ବଦଳିପାରେ। ଏଥିରେ ତିନି ଫର୍ମାଟରେ ସକ୍ରିୟ ଥିବା ଖେଳାଳିଙ୍କୁ ପ୍ରାଥମିକତା ମିଳିପାରେ। ବିରାଟ କୋହଲି ଓ ରୋହିତ ଶର୍ମା ଟେଷ୍ଟ ଓ ଟି-20ରୁ ଅବସର ନେଇସାରିଛନ୍ତି। ଉଭୟ ଏବେ କେବଳ ଦିନିକିଆ ଫର୍ମାଟରେ ଖେଳୁଛନ୍ତି। ତେଣୁ ସେମାନଙ୍କୁ ଏ+ କ୍ୟାଟେଗୋରୀରୁ ହଟାଇ ବି କ୍ୟାଟେଗୋରୀ ଦିଆଯାଇପାରେ। ଏ+ କ୍ୟାଟେଗୋରୀରେ ବାର୍ଷିକ ସବୁଠୁ ଅଧିକ 7 କୋଟି ଟଙ୍କା ଫି ମିଳିଥାଏ। ରୋହିତ ଓ ବିରାଟଙ୍କ ବ୍ୟତୀତ ଏହି କ୍ୟାଟେଗୋରୀରେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜଡେଜା ବି ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8 ପିଏମ୍କୁ। ବିସିସିଆଇର ଯେଉଁ ନୂଆ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଯାହା ବର୍ତ୍ତମାନ ପ୍ରପୋଜାଲ ରହିଛି, ଯଦି ସେଥିରେ ପରିବର୍ତ୍ତନ ହୁଏ, ଯଦି ତାକୁ ବଦଳାଯାଏ, ତାହେଲେ ଏ+ କ୍ୟାଟେଗୋରୀକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯିବ ଏବଂ ତିନିଟି କ୍ୟାଟେଗୋରୀ ରହିବ, ଏ, ବି, ସି। ଯଦି ଏଭଳି ହେଉଛି ଶ୍ରୀଯୁକ୍ତ ମିଶ୍ର, ଏହାର ସବୁଠୁ ଅଧିକ ପ୍ରଭାବ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ଦିଗ୍ଗଜ କ୍ରିକେଟରଙ୍କ ଉପରେ ପଡ଼ିବ କି? କାରଣ ଏଭଳି କୁହାଯାଉଛି କି ତାଙ୍କର ଟପ୍ ଗ୍ରେଡ୍କୁ ହଟାଇ ତାଙ୍କୁ ବି ଗ୍ରେଡ୍ରେ ରଖାଯାଇପାରେ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, ମାନେ ଏଇ ଦୁଇ ଷ୍ଟାର ଖେଳାଳିଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିତ ପଡିବାକୁ ଯାଉଛି ଏବଂ ଏ+ କ୍ୟାଟାଗୋରୀରେ ଥିଲେ, ଯାହା ଫଳରେ କି ସେମାନେ 7 କୋଟି ଟଙ୍କା ଲେଖାଏଁ ପାଉଥିଲେ ମ୍ୟାଚ୍ ମନିକୁ ଛାଡିକିରି। ଆଉ ଗୋଟେ ଟେଷ୍ଟ ମ୍ୟାଚରେ ଆମେ ଯଦି ଦେଖିବା, ତାହେଲେ ହଉଛି ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ 15 ଲକ୍ଷ ଟଙ୍କା ପାଉଥିଲା ବେଳେ ଏବଂ ଗୋଟିଏ ହଉଛି ମାନେ ଓଡିଆଇ ମ୍ୟାଚ୍ ଖେଳିବା ପାଇଁ 6 ଲକ୍ଷ ଟଙ୍କା ଏବଂ ଟି-20 ମ୍ୟାଚ୍ ଖେଳିବା ପାଇଁ 3 ଲକ୍ଷ ଟଙ୍କା ହଉଛି ପାଉଥିଲେ। ସେଟା ଏକ୍ସଟ୍ରା ମନି ଥିଲା ସେମାନଙ୍କ ପାଇଁ। ଆଉ ମାନେ ଟି-20 ବିଶ୍ୱକପ୍ ପରେ ପରେ ଏଇ ଦୁଇ ଷ୍ଟାର ଖେଳାଳି ଯେତେବେଳେ ହଉଛି ଟି-20ରୁ ଅବ୍ୟାହତି ନେଲେ ସକ୍ସେସିଭ ଅକେଜନରେ, ତାପରେ ଟେଷ୍ଟରୁ ମଧ୍ୟ ଅବ୍ୟାହତି ନେଲେ। 2025 ଆଇପିଏଲ ମିଡ୍ ସେସନରେ ସେମାନେ ମଧ୍ୟ ଟେଷ୍ଟ ମ୍ୟାଚରୁ ଅବ୍ୟାହତି ନେବା ଫଳରେ ବର୍ତ୍ତମାନ ସେମାନେ କେବଳ ଓଡିଆଇ ମ୍ୟାଚ୍ ଖେଳୁଛନ୍ତି, ଯାହା ଫଳରେ ବିସିସିଆଇର ଯୋଉ ମାନେ ନିୟମ ଅନୁସାରେ ସେମାନେ ଅଜିତ ଆଗରକରଙ୍କ ମାନେ ନେତୃତ୍ୱରେ ଯୋଉ ଆପେକ୍ସ କମିଟି ମାନେ ମିଟିଂ ବସିବାକୁ ଯାଉଛି ଏବଂ ପୂର୍ବରୁ ମଧ୍ୟ ଏହା ଉପରେ ଡିସିସନ କରାଯାଇଛି ଏବଂ ଏମାନଙ୍କର ସ୍ୟାକଡାଉନ ହେଇପାରେ ଏବଂ 4 କୋଟି ଟଙ୍କା ସେମାନେ ଲସ୍ କରିପାରନ୍ତି, ଯାହା ମାନେ ସମ୍ଭାବନା ଦେଖାଦେଇଛି। ଆଉ ଆପଣ ଯୋଉ କଥା
ଶ୍ରୀଯୁକ୍ତ ମିଶ୍ର, ବଡ଼ କଥା ହେଉଛି ଯଦି ଏ+ କ୍ୟାଟେଗୋରୀକୁ ସମ୍ପୂର୍ଣ୍ଣ ହଟାଯିବ, ଯାହାକି ପ୍ରପୋଜାଲ ରହିଛି, ଯୋଉ ନୂଆ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଯୋଉ ହେବ ସେଥିରେ ଏ+ କ୍ୟାଟେଗୋରୀକୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବା ପାଇଁ ଗୋଟେ ପ୍ରପୋଜାଲ ରହିଛି। ଯଦି ଏ+ କ୍ୟାଟେଗୋରୀକୁ ସମ୍ପୂର୍ଣ୍ଣ ହଟାଯାଉଛି, ତାହେଲେ ରୋହିତ ଏବଂ କୋହଲିଙ୍କୁ ଏ କ୍ୟାଟେଗୋରୀରେ ରଖାଯାଇ ପାରିଥାନ୍ତା। ତାଙ୍କୁ ବି କ୍ୟାଟେଗୋରୀକୁ ଡିମୋଟ୍ କରାଯିବା ପଛର କାରଣ କ'ଣ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ମାନେ ତିନୋଟି ଫର୍ମାଟରେ ଖେଳିଲେ ଯୋଉ ନିୟମ ରହିଛି, ମାନେ କଣ୍ଟିନ୍ୟୁଅସଲି ତିନୋଟି ଫର୍ମାଟରେ ଖେଳିବା ଦରକାର ଏବଂ ଯେତେ ଗୋଟି ମ୍ୟାଚ୍ ଖେଳିବେ ସେଇ ଅନୁସାରେ ତାଙ୍କ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ମାନେ କରାଯାଇଥାଏ। କିନ୍ତୁ ଯେହେତୁ ସେମାନେ ଦୁଇଟି ଫର୍ମାଟରୁ ହଉଛି ମାନେ ଅବସର ନେଇ ସାରିଛନ୍ତି ଏବଂ ତିନୋଟି ଫର୍ମାଟ ଖେଳୁନାହାନ୍ତି, ତେଣୁକରି ସେମାନେ ହଉଛି ଗ୍ରେଡ ବି କୁ ଆସିଲେ। ଯୋଉ ତିନୋଟି କାଟାଗୋରୀ କଥା କହିଲେ ଆପଣ, ଆଉ ତିନୋଟି କାଟାଗୋରୀ ହବ, ଏ କାଟାଗୋରୀ ହବ, ବି କାଟାଗୋରୀ ହବ ଏବଂ ସି କାଟାଗୋରୀ ହବ, ଯାହା ଫଳରେ କି ମାନେ ତାଙ୍କୁ ହଉଛି ଯେହେତୁ ମାନେ ଦୁଇଟି ଫର୍ମାଟ ଖେଳୁନାହାନ୍ତି ଏବଂ ଓଡିଆଇ ମାନେ ଫର୍ମାଟରେ ସେମାନେ କନସେନ୍ଟ୍ରେଟ କରିଛନ୍ତି ଏବଂ ଟପ୍ ଫର୍ମରେ ଦୁଇ ଜଣ ଯାକ ଅଛନ୍ତି, ତେଣୁକରି ନିଶ୍ଚିତ ରୂପେ ତାଙ୍କର ହଉଛି ଆମର ଯାହା ପ୍ରୋଭିଜନ ଥିଲା, 7 କୋଟି ଟଙ୍କା ଥିଲା।
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ଇଏ କୁହାଯାଇପାରେ ଯେ ତିନି ଫର୍ମାଟରେ, ୱାନ୍ ଡେ କଥା କୁହନ୍ତୁ, ଟେଷ୍ଟ କଥା କୁହନ୍ତୁ ବା ଟି-20, ତିନି ଫର୍ମାଟରେ ଯୋଉ ଖେଳାଳି ସକ୍ରିୟ ଅଛନ୍ତି, ଲଗାତାର ପ୍ରଦର୍ଶନ କରୁଛନ୍ତି, ଖେଳୁଛନ୍ତି, ସେମାନଙ୍କୁ ଏଇ ନୂଆ କଣ୍ଟ୍ରାକ୍ଟରେ ଅଧିକ ଇମ୍ପୋର୍ଟାନ୍ସ ମିଳିବ, ଇଏ କୁହାଯାଇପାରେ?
ନିଶ୍ଚିତ ରୂପେ ବି ଗ୍ରେଡରେ ମାନେ ଖେଳୁଥିବା ଯୋଉ ଖେଳାଳି ମାନେ ରହିଛନ୍ତି, ସେମାନଙ୍କ ପାଇଁ ସୁଯୋଗ ରହିଛି ଏ ଗ୍ରେଡକୁ ଯିବା ପାଇଁ। ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତେଣୁକରି ସେମାନଙ୍କର ମଧ୍ୟ ସମ୍ଭାବନା ଅଛି। କାହିଁକିନା ଆପଣ ଯୋଉ କଥା କହିଲେ, ଚାରି ଜଣ ଖେଳାଳି ହଉଛି ଏ+ ରେ ଥିଲେ, ଜାଡେଜା ଥିଲେ, ଜସପ୍ରୀତ ବୁମରା ଥିଲେ ଏବଂ ଏଇ ଦୁଇ ଷ୍ଟାର ଖେଳାଳି ରୋହିତ ଏବଂ କୋହଲି ଥିଲେ। ଏବଂ ଏଇ ଦୁଇ ଜଣ ଏବଂ ଜାଡେଜାଙ୍କର ମାନେ କ୍ୟାରିୟର ମଧ୍ୟ ବର୍ତ୍ତମାନ ଆଶା ଆଶଙ୍କା ମଧ୍ୟ ଦେଇ ଗତି କରୁଛି। ତେଣୁକରି ନିଶ୍ଚିତ ରୂପେ ରିଫର୍ମେସନ କରିବ ବିସିସିଆଇ, ଯାହା ଫଳରେ କି ମାନେ ଏଇ ଚାରି ଜଣ ଖେଳାଳିଙ୍କର ମାନେ ମଧ୍ୟ ସ୍ୟାକଡାଉନ ଘଟିପାରେ, ମାନେ ତାଙ୍କର ହଉଛି ମାନେ ସେମାନେ ଏ କାଟାଗୋରୀକୁ ଆସିପାରନ୍ତି। କିନ୍ତୁ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ମଧ୍ୟ।
ଏ କାଟାଗୋରୀକୁ ଆସିପାରିଥାନ୍ତେ, ଯେହେତୁ ତିନୋଟି ଫର୍ମାଟ ଖେଳୁନାହାନ୍ତି ଏବଂ ଅତ୍ୟଧିକ ମ୍ୟାଚ୍ ଖେଳୁନାହାନ୍ତି, ଯାହା ଫଳରେ କି ତାଙ୍କୁ ବି କାଟାଗୋରୀ ଅଣାଗଲା। ଏବଂ ବି କାଟାଗୋରୀରେ ବର୍ତ୍ତମାନ ଯାହା ରହିଛି ଆପଣଙ୍କର 3 କୋଟି ଟଙ୍କା ରହିଛି, 4 କୋଟି ଟଙ୍କା ସେମାନେ ହରେଇବେ ଏବଂ ସି କାଟାଗୋରୀ ଯୋଉ ରହିଛି 1 କୋଟି ଟଙ୍କା ରହିଛି। ତେଣୁକରି ନିଶ୍ଚିତ ରୂପେ ମାନେ ଏଇଟା ଗୋଟେ ମାନେ ସମସ୍ୟା ସୃଷ୍ଟି କରିବ ଦୁଇ ଷ୍ଟାର ଖେଳାଳି ମାନଙ୍କ ପାଇଁ। ଏବଂ ଯଦି ବା ଆଇପିଏଲ
ନିଶ୍ଚିତ ମିଶ୍ର, ବଡ଼ କଥା ହେଲା ଯେ ମାନେ ଗୋଟିଏ ଦଶକରୁ ଅଧିକ ସମୟ ଧରି ଉଭୟ ବିରାଟଙ୍କ କଥା କୁହନ୍ତୁ ବା ରୋହିତଙ୍କ କଥା କୁହନ୍ତୁ, ସେମାନେ ଟପ୍ କ୍ୟାଟେଗୋରୀ ଏ+ କ୍ୟାଟେଗୋରୀ ରହି ଆସିଛନ୍ତି। ଏବେ ଯଦି ସେମାନଙ୍କୁ ଡିମୋଟ କରାଯାଇ ବି କ୍ୟାଟେଗୋରୀକୁ ଅଣାଯିବ, ଯୋଉଟାକି ପ୍ରଥମ ଥର ସେମାନେ ବି କ୍ୟାଟେଗୋରୀକୁ ଆସିବେ ବୋଲି କୁହାଯାଉଛି, ତାହେଲେ ସେମାନଙ୍କର ଖେଳ ଉପରେ ବି ଏହାର ପ୍ରଭାବ ପଡ଼ିପାରେ କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଗୋଟେ ବଡ ଝଟକା ଲାଗିବ ଏଇ ଦୁଇ ଷ୍ଟାର ଖେଳାଳିଙ୍କର। କାହିଁକି ନା ପୂର୍ବରୁ ସେମାନେ ତାଙ୍କ ପ୍ରଦର୍ଶନ ଆଧାରରେ ଏ+ କାଟାଗୋରୀରେ ଥିଲେ। ବର୍ତ୍ତମାନ ଯେତେବେଳେ ମାନେ ବି କାଟାଗୋରୀକୁ ଯିବେ, ଏ କାଟାଗୋରୀକୁ ସ୍କିପ୍ କରିକି ବି କାଟାଗୋରୀକୁ ଯିବେ, ସେତେବେଳେ ନିଶ୍ଚିତ ରୂପେ ଏମାନଙ୍କ ଖେଳ ଉପରେ ଆହୁରି ମାନେ ପ୍ରଭାବ ପଡିପାରେ। ଯଦି ବା ପ୍ରଚୁର ଅର୍ଥର ଅଧିକାରୀ ଦୁଇ ଖେଳାଳି, ଆଇପିଏଲ ରୁ ପ୍ରଚୁର ପଇସା ପାଉଛନ୍ତି ଏବଂ 14 କୋଟିରୁ ଆରମ୍ଭ କରିଥିଲେ ବିରାଟ କୋହଲି ଏବଂ 21 କୋଟିରେ ପହଞ୍ଚିଛନ୍ତି ଏବଂ 212 କୋଟି ଟଙ୍କା ଆଇପିଏଲ ରୁ ପାଇଛନ୍ତି। ମାନେ କହିବାକୁ ଗଲେ ମାନେ ପଛରେ ନାହାନ୍ତି ମଧ୍ୟ ହଉଛି ରୋହିତ ଶର୍ମା ପଛରେ ନାହାନ୍ତି, 194 କୋଟି ଟଙ୍କା ପାଖାପାଖି ପାଇଛନ୍ତି ଏବଂ ତାଙ୍କର ଏମଆଇ ତାଙ୍କୁ ହଉଛି 16.3 କୋଟି ଟଙ୍କାରେ ମଧ୍ୟ କିଣିଛି ତାଙ୍କୁ। ତେଣୁକରି ଏଇଟା ଗୋଟେ ଫରକ ପଡିବନି, ତାଙ୍କ ମାନେ ପଇସା ମ୍ୟାଟର ଉପରେ କିଛି ଫରକ
ବିଲକୁଲ ଅର୍ଥ ମ୍ୟାଟର ନେଇ କୌଣସି ଫରକ ପଡ଼ିବ ନାହିଁ, କିନ୍ତୁ ଯେତେବେଳେ ଯଦି ଯୋଉ କଣ୍ଟ୍ରାକ୍ଟରେ ଚେଞ୍ଜେସ୍ ହବ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ ଶ୍ରୀଯୁକ୍ତ ମିଶ୍ର, ଯେଉଁମାନେ ଟପ୍ କ୍ୟାଟେଗୋରୀରେ କଣ୍ଟିନ୍ୟୁଅସଲି ରହି ଆସୁଥିଲେ, ବିରାଟ କୋହଲି ଏବଂ ରୋହିତ ଶର୍ମା ଏ+ କ୍ୟାଟେଗୋରୀ ରହି ଆସୁଥିଲେ, ସେମାନଙ୍କୁ ଯେତେବେଳେ ତାଙ୍କ ଗ୍ରେଡେସନ ଖସିଯିବ ଏବଂ ବି କ୍ୟାଟେଗୋରୀକୁ ସେମାନେ ଆସିବେ, କୋଉଠି ନା କୋଉଠି ତାଙ୍କ ଖେଳ ଟିକେ ପ୍ରଭାବିତ ହୋଇପାରେ, ଇଏ ଆଶଙ୍କା ମଧ୍ୟ ରହିଛି। ଏବଂ ଯଦି ଏ କଣ୍ଟ୍ରାକ୍ଟରେ ନ୍ୟୁ ଚେଞ୍ଜେସ୍ ହେଲା, ତାହେଲେ ସବୁଠୁ ଅଧିକ ପ୍ରଭାବ ଏ+ କ୍ୟାଟେଗୋରୀ ରହୁଥିବା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ପଡ଼ିବ। ତାଙ୍କର ଏ+ କ୍ୟାଟେଗୋରୀ ହଟିବ ଏବଂ ପ୍ରଥମ ଥର ପାଇଁ ସେମାନେ ବି କ୍ୟାଟେଗୋରୀକୁ ଖସି ଆସିବେ ବୋଲି ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, 8 at 8 ପିଏମ୍କୁ ଆଜି ପାଇଁ ଏଇଠି ରଖିବା। ପରେ ପରେ ରହିଛି ଅପରାଧ ଓ ଅଘଟଣ। ନମସ୍କାର।